ସ୍ବାଧୀନତାର ୭୫ ବର୍ଷକୁ ଆଜାଦିର ଅମୃତ ମହୋତ୍ସବ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷିରେ ଶକ୍ତି ମନ୍ତ୍ରାଳୟ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ପାୱାର ଗ୍ରିଡ୍ ଓପିଟିସିଏଲ୍ ଏବଂ ଟିପିଏନ୍ଓଡିଏଲ୍ର ମିଳିତ ଭାବେ ଚାନ୍ଦବାଲି ଓ ଭଦ୍ରକ ରାନ୍ଦିଆଠାରେ ବିଜୁଳି ମହୋତ୍ସବ ଆୟୋଜନ କରାଯାଇଛି। ଏହି ମହୋତ୍ସବରେ ବିଶେଷ ଅତିଥି ଭାବେ ବିଜୁଳି ବିଭାଗର ବରିଷ୍ଠ ସାଧାରଣ ପରିଚାଳକ ସତ୍ୟପ୍ରକାଶ କର, ଭଦ୍ରକ ବିଡିଓ, ଡିଆରଡିଏ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଭଦ୍ରକ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ଚଣ୍ଡିଗା ପଞ୍ଚାୟତ ସମିତି ସଭ୍ୟ ଉପସ୍ଥିତ ରହି ବିଜୁଳି ମହୋତ୍ସବର ସଫଳତା ଉପରେ ଅଭିଭାଷଣ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଦ୍ୟୁତ କ୍ଷେତ୍ରରେ ଲୋକାଭିମୁଖୀ ଯୋଜନାର ପ୍ରମୁଖ ସଫଳତାକୁ ପ୍ରଦର୍ଶନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଦ୍ୟୁତ କ୍ଷେତ୍ରରେ ଲୋକାଭିମୁଖୀ ଯୋଜନାର ପ୍ରମୁଖ ସଫଳତାକୁ ପ୍ରଦର୍ଶନ କରିବା ପାଇଁ ଏହି ବିଜୁଳି ମହୋତ୍ସବ ସାରା ଭାରତ ବର୍ଷରେ କରାଯାଇଛି ବୋଲି ବିଜୁଳି ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀ କର ପ୍ରକାଶ କରିଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।